We the people of India. ଗଣତନ୍ତ୍ରର ପ୍ରାଣକେନ୍ଦ୍ର ସମ୍ବିଧାନ, ଅଖଣ୍ଡ ଭାରତର ଆତ୍ମା ସମ୍ବିଧାନ। ବିବିଧତା ଭିତରେ ଏକତାର ସୂତ୍ରରେ ଅଖଣ୍ଡ ଭାରତକୁ ବାନ୍ଧି ରଖିଛି ଆମ ସମ୍ବିଧାନ। ସମ୍ବିଧାନ କେବଳ ଏକ ଗ୍ରନ୍ଥ ନୁହେଁ। ସମ୍ବିଧାନ ବା Constitution is the supreme law of the land, ଅର୍ଥାତ୍ ସର୍ବୋଚ୍ଚ ଓ ସର୍ବଶେଷ କ୍ଷମତାର ଅଧିକାରୀ ସମ୍ବିଧାନ। ଗଣତନ୍ତ୍ରର ଏହା ଏକ ପ୍ରଥା କୁହନ୍ତୁ ବା କଡ଼ା ନିର୍ଦ୍ଦେଶ। ଦେଶର ଯେକୌଣସି କାମ କରାଯିବ, ତାହା ସମ୍ବିଧାନ ଅନୁସାରେ କରାଯିବ। ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଶାସନ ପରିଚାଳନା ନିମନ୍ତେ ଅନୁସୃତ ନିୟମାବଳୀର ସମଷ୍ଟି ହିଁ ସମ୍ବିଧାନ। ଗୋଟିଏ ସମ୍ବିଧାନ ଲିଖିତ ବା ଅଲିଖିତ ହୋଇପାରେ, କିନ୍ତୁ ଏହି ସମ୍ବିଧାନରେ ରାଷ୍ଟ୍ରର ମୌଳିକ ଆଇନ ସନ୍ନିବେଶିତ ରହିଥାଏ। ଏବେ ଶୁଣନ୍ତୁ ଭାରତୀୟ ସମ୍ବିଧାନ ପ୍ରସ୍ତୁତିର କଥା। କାହିଁକି ଦରକାର ପଡ଼ିଲା ସମ୍ବିଧାନ ଭଳି ଏକ ଲିଖିତ ନିୟମ ସମ୍ବଳିତ ମହାଗ୍ରନ୍ଥ? କୌଣସି ସଭ୍ୟ ସମାଜର ସଞ୍ଚାଳନା ଲାଗି କିଛି ନୀତି ନିୟମ ଏବଂ ଆଇନ କାନୁନର ଆବଶ୍ୟକତା ରହିଥାଏ, ଯାହାକୁ ସେହି ସମାଜରେ ରହୁଥିବା ଲୋକେ ମାନିବା ବାଧ୍ୟତାମୂଳକ ଥାଏ। ଦେଶକୁ ଚଳାଇବା ପାଇଁ ମଧ୍ୟ ଆଇନ କାନୁନର ଆବଶ୍ୟକତା ରହିଛି। ଏହି ଆଇନ କାନୁନର ସର୍ବୋଚ୍ଚ ଓ ସର୍ବଶେଷ କ୍ଷମତା ଅଧିକାରୀ ସମ୍ବିଧାନ, ଯାହାକୁ ନିଶ୍ଚିତ ଭାବେ ମାନିବା ଦେଶର ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯେଉଁ ଦେଶରେ ସମ୍ବିଧାନ ନାହିଁ, ସେଠାରେ ଅରାଜକତାର ରାଜ ରହିଛି। Bureau report, Nandighosh TV.